ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ବାବଦରେ କଥାବାର୍ତ୍ତା କରିବା। ଯେଉଁ ଛାତ୍ରଛାତ୍ରୀମାନେ NRTS exam ଦେବା ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନଙ୍କର ପରୀକ୍ଷାଟା କେବେ ହେବ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ ଏଇ ନୋଟିଫିକେସନ୍କୁ। Board of Secondary Education, Odisha, Cuttack, press note, ତାରିଖ 30/8/2022। The admit card for National Rural Talent Scholarship Examination 2022 is available in the website www.bseodisha.ac.in. ଯେଉଁ ଛାତ୍ରଛାତ୍ରୀମାନେ National Rural Talent Scholarship Examination 2022 ପାଇଁ ଅନଲାଇନ୍ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଆସିଯାଇଛି ଆଉ ସେମାନେ ww.bseodisha.ac.inରେ ନିଜର ଆଡ଼ମିଟ୍ କାର୍ଡ଼ ପାଇପାରିବେ। The head of the institution of the concerned high school shall download the admit cards for their students. ନିଜ ନିଜର ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟର, ସେମାନେ ଏହି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। All total 58,118 number of candidates have filled up forms to appear in 371 number of examination centers. 58,118 ଜଣ ଛାତ୍ରଛାତ୍ରୀ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ ଏହି ପରୀକ୍ଷା ପାଇଁ। ସେମାନେ 371ଟି ଏକ୍ଜାମିନେସନ୍ ସେଣ୍ଟରରେ ପରୀକ୍ଷା ଦେବେ ଅଲ୍ ଓଭର୍ the state, ସାରା ରାଜ୍ୟରେ। The examination will be held on 6 September 2022 in a single sitting from 10 a.m. to 12 noon. ପରୀକ୍ଷାଟା ସେପ୍ଟେମ୍ବର ମାସ 6 ତାରିଖ 2022ରେ ହେବ ଆଉ ସିଟିଂ ହେଲା ସକାଳ 10ଟାରୁ ମଧ୍ୟାହ୍ନ 12ଟା, 10ରୁ 12ଟା ଭିତରେ ଏକ୍ଜାମ୍ ହେବ। ଏଇଟା ଭାଇସ୍ ପ୍ରେସିଡେଣ୍ଟ, BSE Odisha, Cuttack, ତାଙ୍କ ଦ୍ୱାରା ପ୍ରକାଶିତ। ତ ଛାତ୍ରଛାତ୍ରୀମାନେ ww.bseodisha.ac.inକୁ ଯାଇ ଦେଖିପାରିବେ। ମୁଁ ତା'ର ଲିଙ୍କ ଦେଇଦେବି। indiaresult.comରେ ମଧ୍ୟ ଏହା ଆସୁଛି, ସେମାନେ ଦେଖିପାରିବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ଯଥାଶୀଘ୍ର ଚେକ୍ କରି ପକାନ୍ତୁ।